କୁନ୍ଦୁରି ଗୋଟେ ପରିବା, ଆପଣମାନେ ଜାଣିଛନ୍ତି। କୁନ୍ଦୁରିରେ ଅନେକ ପ୍ରକାର ମାନେ ରେସିପି ହେଇପାରିବ ବା ହୁଏ। ଯେମିତିକି କୁନ୍ଦୁରି ଭଜା ହୁଏ। ନର୍ମାଲି ଆମେ କୁନ୍ଦୁରି ଭଜା ଖାଉ, କୁନ୍ଦୁରିକି ବେସର ଦେଇକିରି ଟିକେ ତାକୁ ରାଇ କରିକିରି ଖାଉ ବା ଭଜା କରି ଖାଉ। ତେଣୁ ଆଜି ଗୋଟେ କୁନ୍ଦୁରିର ଗୋଟିଏ ନୂଆ ରେସିପିଟେ ମୁଁ କରିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ ଦେଖିଲା ପରେ, ଥରେ କଲେ ବା ତାପରେ ଟେଷ୍ଟ କଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ କ'ଣ କେମିତି ଲାଗିବ, ଆପଣମାନେ ମୋତେ କମେଣ୍ଟରେ କହିବେ ନିଶ୍ଚିତ। କ'ଣ କେମିତି ଲାଗିଲା ଆପଣମାନେ କହିବେ, ବା ମୋର ଏ ରେସିପିଟା ଦେଖିଲା ପରେ ଆପଣମାନେ କହିବେ ଯେ ମୋର ଏଇଟା କେମିତି କ'ଣ ହେଇଛି। ତାହେଲେ ଆଜି କରିଛି ମୁଁ କୁନ୍ଦୁରିର କଷା ବା କୁନ୍ଦୁରି କଷା। ଏମିତିକି ଆମେ ଆଳୁ କଷା କରୁଛେ, ପୋଟଳ କଷା କରୁଛେ, କୋବି କଷା କରୁଛେ, ସେଇଭଳିଆ ମୁଁ ଆଜି କୁନ୍ଦୁରି କଷା କରୁଛି, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଜାଣିନି ଏଇଟା କେମିତି କ'ଣ ଲାଗିବ, ତା ଟେଷ୍ଟ କେମିତି କ'ଣ ଲାଗିବ। ତେଣୁ ଏଇଟା ମୁଁ ଘରେ ତାଙ୍କୁ ଖାଇବାକୁ ଦେଲା ପରେ ଜଣାପଡ଼ିବ ସେ କେମିତି କ'ଣ ଲାଗିଲା। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ କୁନ୍ଦୁରିଟା ହେଉଛି ଏକ ତ ପାଣିଚିଆ ପରିବା। ତାକୁ ଯେତେ ମାନେ ଭଜା କଲେ, ପୁରାପୁରି ପାଣି ମାରିକିରି, ମାନେ ପୁରା ମାନେ ଜାରିକିରି କଲେ ହିଁ ଭଲ ଲାଗେ, ଟେଷ୍ଟ ଲାଗେ। ନହେଲେ ସେ ଏତେ ଭଲ ଲାଗେନି। ତେଣୁ ନହେଲେ ସୋରିଷ ମସଲା ଦେଇ କଲେ ଭଲ ଲାଗେ। ତେଣୁ ମୁଁ ଆଜି କ'ଣ କରିଥିଲି ନା, ଆଳୁ ଟିକେ ସିଝେଇଥିଲି, କୁନ୍ଦୁରିକୁ ଧୋଇକିରି କାଟିକିରି ରଖିଥିଲି। ତେଣୁ ତାକୁ ଭାବିଲି ଆଜି କଷା କରିବି। ତେଣୁ କ'ଣ କଲି ନା, ତା ପାଇଁ 2ଟା ପିଆଜ, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲି, ଆଉ ଗୋଟେ ପିଆଜ, ରସୁଣ 7-8 କୋଲା, ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟି ଦେଇଥିଲି, ଆଉ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଥିଲି। ଦେଖିବା, ତାକୁ ଆଗ ସୋରିଷ ତେଲରେ କରିଛି। ସୋରିଷ ତେଲରେ ହିଁ ଭଲ ଲାଗେ, ମୋତେ ଭଲ ଲାଗେ, ତେଣୁକରି ମୁଁ ସୋରିଷ ତେଲରେ କରିଛି। ତେଣୁ ପ୍ରାୟ ଜଣ ଲୋକଙ୍କୁ, କେତେଜଣ ମାନେ ହେଲ୍ଥ ଦୃଷ୍ଟିରୁ ପ୍ରାୟ ସବୁ ରିଫାଇନ୍ ତେଲ ବି ୟୁଜ୍ କରନ୍ତି। ରିଫାଇନ୍ ତେଲରେ ବି ଭଲ ଲାଗିବ, କିନ୍ତୁ ମୁଁ ସୋରିଷ ତେଲଟା ପ୍ରିଫର୍ କରେ ବୋଲି ସୋରିଷ ତେଲରେ କରିଦେଇଛି। ତେଣୁ ସେ ତାପରେ ସୋରିଷ ତେଲ ଦେଇକରି ଆଗ ତାକୁ ଭଲ ଭାବରେ ମୁଁ ତାକୁ ଛାଣିଲା ଭଳିଆ ଭାଜି ଦେଇଛି। ଦେଖନ୍ତୁ, ପୁରା ପୋଡ଼ ପୋଡ଼ ହେଇକି ତାକୁ ଛାଣି ଦେଇଛି। ଆଉ ତାପରେ ସେଥିରେ ଲୁଣ ହଳଦୀ ପକାଇକି ତାକୁ ଛାଣିଦେଲି। ତାପରେ ବାକି ମୁଁ ଏଠି ଛୋଟ ଛୋଟ ଆଳୁ ଆସିଥିଲା, ତେଣୁ ଆଳୁକୁ ମଧ୍ୟ ସିଝେଇ ଦେଇଥିଲି, ତାକୁ ମଧ୍ୟ ଟିକେ ଲୁଣ ହଳଦୀ ପକାଇକି ତାକୁ ବି ଭଲ ଭାବରେ ଭାଜିଦେଲି। ତାପରେ ଦେଖିବା ତା ଟେଷ୍ଟ କ'ଣ କେମିତି ଲାଗୁଛି। ଆଉ ସହଜେ ଖରାଦିନ ହେଲାଣି, ପାଟିକି ବି ମାନେ ଖାଇବା ପାଇଁ ବି ଟିକେ ରୁଚେନି। ଟିକେ ଭଲ ମନ୍ଦ ଟିକେ ନହେଲେ ପାଟିକି ବି ଭଲ ଲାଗିବନି। ତ ମୋର ତ ଆଜି ମଙ୍ଗଳବାର ଓଷା, ମୁଁ ଖାଇବିନି, ଘରେ ମୋ ହଜବେଣ୍ଡ ଆଉ ମୋ ଶାଶୁ ହିଁ ଖାଇବେ। ତେଣୁ ମୁଁ କରିସାରିଲା ପରେ ତାଙ୍କୁ ଦେଲେ ସେ ଜାଣିପାରିବେ କ'ଣ ଲାଗୁଛି କ'ଣ ନାହିଁ, କେମିତି କ'ଣ ଲାଗୁଛି ସେ କହିବେ। ତାପରେ କୁନ୍ଦୁରି ଆଉ ଆଳୁକୁ ମୁଁ ଭାଜି ସାରିଲା ପରେ ବାକି ଆଉ ଟିକେ ତେଲ ଦେଇଦେଲି, ସେଥିରେ ଫୁଟଣ ଆଉ ଲଙ୍କା ଦେଇଦେଲି। ଫୁଟଣ ଲଙ୍କା ଫୁଟିଗଲା ପରେ ଆଉ ତାପରେ କ'ଣ କଲି ନା, ସେଥିରେ ଗୋଟେ ଯେଉଁ ପିଆଜକୁ ଛୋଟ ଛୋଟ କରି ଚୁନ ଚୁନ କରି କାଟିଥିଲି, ସେ ପିଆଜକୁ ଦେଇଦେଲି। ପିଆଜ ଯେମିତି ଟିକେ ଜାରି ହେଇଗଲା, ପିଆଜ ଟିକେ ଜାରି ହେଲେ ଭଲ ଲାଗିବ, ବେଶୀ ପୋଡ଼ ପୋଡ଼ ହେବନି, ଜଷ୍ଟ ଟିକେ ସଫ୍ଟ ହେବ ବାସ୍। ସେଥିରେ ଯେଉଁ ମୁଁ ମସଲା ନେଇଥିଲି, ଗୋଟେ ପିଆଜ, 7-8 କୋଲା ରସୁଣ ଆଉ ଖଣ୍ଡେ ଅଦା, ଟିକେ ଗୋଟେ ଲଙ୍କାର ପେଷ୍ଟକୁ ତାକୁ ମଧ୍ୟ ସେଥିରେ ଦେଇଦେଲି ଏବଂ ଜାର୍କୁ ଧୋଇ ଦେଇକରି ସେଥିରେ ପାଣି ଦେଇଦେଲି, ତାକୁ ଭଲ ଭାବରେ ଜାରିଦେଲି। ତାକୁ ଭଲ ଭାବରେ ଜାରିଦେବା, ଯେମିତି ତା'ର କଞ୍ଚା ସ୍ମେଲଟା ହିଁ ଚାଲିଯିବ, ଆଉ ତାପରେ ତେଲରୁ ମସଲାଟା ଯେମିତି ପୁରା ସେପାରେଟ୍ ହେଇଯିବ, ସେଇ ପର୍ଯ୍ୟନ୍ତ ତାକୁ ଜାରିବା। ଏବଂ ସେଥିରେ ଟିକେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ କଷିଦେବା। ତାପରେ ଦେଖନ୍ତୁ, ମୋର 6-7 ମିନିଟ୍ ଭିତରେ ମସଲାଟା ବି କଷି ହେଇଗଲା। ତାକୁ ମିଡ଼ିୟମ୍ ଫ୍ଲେମ୍ଟା ମିଡ଼ିୟମ୍ରେ ରଖିକିରି ମସଲାଟା କଷିଲେ ମସଲାଟା ତଳ ପୋଡ଼ିବନି ଏବଂ ସୁନ୍ଦର ଭାବେ ତେଲ ମାନେ ମସଲାଟା ଜାରି ହେଇଯିବ, ତେଲରୁ ପୁରାପୁରି ଅଲଗା ହେଇଯିବ। ତାପରେ ଦେଖନ୍ତୁ, ମସଲାଟା ପୁରା ଜାରି ହେଇଗଲା। ବର୍ତ୍ତମାନ ସେଥିରେ କ'ଣ କରିବା ନା, ଯେଉଁ ଟମାଟୋ ରଖିଥିଲି ଗୋଟେ କାଟିକିରି, ତାକୁ ହିଁ ସେଥିରେ ଦେଇଦେଲି। ଏବେ ଟମାଟୋକୁ ଚାହିଁଲେ ଆପଣ ପେଷ୍ଟ କରିପାରିବେ ବା ପ୍ୟୁରି କରିକି ବି ଦେଇପାରିବେ। ମୁଁ କିନ୍ତୁ ତାର ପୁରା ଏମିତି ଖଣ୍ଡ ଖଣ୍ଡ କରି କାଟିକି ଦେଇଦେଲି। ଆଉ ତାପରେ ଏଇଠି ମସଲା ମୁଁ ନେଇଛି କ'ଣ ନା, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଅଧା ଚାମଚରୁ ଟିକେ ଅଧିକା, ତାପରେ ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ, ତା ସହିତ ଆଉ ଗୋଟେ ଚାମଚ ଦେଇଦେଲି ଟିକେ ମିଟ୍ ମସଲା, କାହିଁକିନା ଟିକେ ଟିକେ ତା'ର ବାସ୍ନାଟା ଟିକେ ଭଲ ହେବ, ଟେଷ୍ଟ ବି ଭଲ ହେବ, ସେଥିପାଇଁ ମୁଁ ଟିକେ ମିଟ୍ ମସଲା ଦେଲି। ଦେଖାଯାଉ କେମିତି କ'ଣ ହେଉଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆ ପୂର୍ବରୁ ମୁଁ କୁନ୍ଦୁରିଟା କେବଳ ଭଜା ଭଜି କରେ, ମସଲା ଦେଇ ଭାଜେ ବା ସାଧା ଭାଜେ। ମୁଁ କେବେ ବି କଷା କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଉ କ'ଣ କେମିତି ହେବ ମୁଁ ବି ଜାଣିନି। ତାପରେ ଘରେ ଖାଇଲେ ସେମାନେ କହିପାରିବେ।
ତାପରେ ତାକୁ ମୁଁ ଗୋଳା ଗୋଳି କରିଦେଇ ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ଫାଇନାଲି ମୋର ମସଲାଟା ବି ଦେଖନ୍ତୁ ସୁନ୍ଦର ଭାବେ କଷି ହେଇଗଲା। ଆଉ ତାପରେ ସେଥିରେ ଯେଉଁ ଆଳୁ କୁନ୍ଦୁରିକୁ ସେଥିରେ ଦେଇଦେଲି। ଦେଇଦେଇକି ତାକୁ ଆଉ 2-3 ମିନିଟ୍ ପାଇଁ ତାକୁ ଭଲ ଭାବରେ କଷିଦେଲି। କଷାକଷି କରିଦେଇକିରି ତାପରେ ସେଥିରେ ଟିକେ ପାଣି ଦେଇଦେଲି। ତାହେଲେ ଆପଣମାନେ ଆଉ କିଛି ନାହିଁ, ସରିଗଲା। ଏବେ ସେଟା ଫୁଟିବ। ଫୁଟିକି ମାନେ ଫୁଟିଲା ପରେ ଆଉ ମୋଟେ 5-6 ମିନିଟ୍ ଭିତରେ ମୋର କୁନ୍ଦୁରି ଆଳୁ କଷାଟା ପ୍ରସ୍ତୁତ ହେଇଯିବ। ଆଉ ତାପରେ ଆପଣମାନଙ୍କୁ କ'ଣ କେମିତି ଲାଗିଲା କହିଲେ ମୋର ଆଜିର ଭିଡ଼ିଓଟି। ଆଉ ଏମିତି ଭାବେ କଲେ ବା ଏଇ ଯେଉଁ ଆଜିର ଏଇ କୁନ୍ଦୁରି ଆଳୁ କଷାକୁ ଆପଣମାନେ ଭାତରେ ବି ତ ଖାଇପାରିବେ। ମୁଁ ଭାତ ପାଇଁ କରିଛି, ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ଚକୁଳି, ପରଟା ସବୁଥିରେ ବି ଖାଇପାରିବେ। ଯଦି ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଆପଣମାନଙ୍କର କମେଣ୍ଟରେ କହିବେ ଯେ କ'ଣ କେମିତି ହେଲା। ଦେଖିଲେ, ଆପଣମାନଙ୍କ ସହିତ କଥା ହଉ ହଉ ମୋର ତରକାରୀଟି ପ୍ରସ୍ତୁତ ହେଇଗଲାଣି। ତାପରେ ଏଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି। ତାପରେ ମୋର ପ୍ରସ୍ତୁତ ହେଇଗଲା କୁନ୍ଦୁରି ଆଳୁ କଷା। ତାହେଲେ କେମିତି କ'ଣ ଲାଗିଲା ମୋର ଆଜିର ଏ ରେସିପିଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଏମିତି ସହଜ ସରଳିଆ ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ରୁହନ୍ତୁ ଆଉ ପ୍ରଭୁଙ୍କ କୃପାରୁ ବହୁତ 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 ଭଲରେ ରୁହନ୍ତୁ।